ସ୍ଥାନରେ ଝାମୁଯାତ୍ରା। ଟାଙ୍ଗୀ ଚୌଦ୍ବାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ ଗ୍ରାମରେ ମା କାଳିକାବରସ୍ଥିତ ପ୍ରସିଦ୍ଧ ଝାମୁଯାତ୍ରା। ପ୍ରତିବର୍ଷ ପରି ଚଳିତ ବର୍ଷ ପଣା ସଂକ୍ରାନ୍ତିରେ ମା କାଳିକାବର ପୀଠରେ ଏହି ଦିନର ନୀତିକାନ୍ତି ଅନୁସାରେ ପ୍ରଥମେ ସୂର୍ଯ୍ୟପୂଜା ମାଙ୍କଠାରେ କରାଯାଇଥିଲା। ମଧ୍ୟାହ୍ନ 1:30ରେ ମାଙ୍କର ବରଣୀ ଆଜ୍ଞାମାଳ ପାଇଁ ଗ୍ରାମ ପରିକ୍ରମା କରିଥିଲେ। ଏହାପରେ ମାଙ୍କ ସମ୍ମୁଖରେ ଦୁଇ ଜଣ ସେବକ ଅଗ୍ନିରେ ଚାଲି ଚାଲି ନୃତ୍ୟ କରିବା ସହିତ ଭକ୍ତମାନଙ୍କୁ ଅଗ୍ନି ପରୀକ୍ଷା ଦେଇ ଆଶୀର୍ବାଦ କରିଥିଲେ। ସେହିପରି ଚୌଦ୍ୱାର ମ୍ୟୁନିସିପାଲିଟି ଅନ୍ତର୍ଗତ ଗୋଡ଼ିପାଟଣା ଦେହୁରୀସାହି ଅଞ୍ଚଳର ମା ହିଙ୍ଗୁଳାଙ୍କ ଝାମୁଯାତ୍ରା ଧୁମଧାମରେ ପାଳନ କରାଯାଇଥିଲା। ସ୍ଥାନୀୟ ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଶ୍ରଦ୍ଧାଳୁ ଆସି ମାଙ୍କ ଆଶୀର୍ବାଦ ଲାଭ କରିଥିଲେ।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ପ୍ରମୋଦ କୁମାର ପଣ୍ଡା, ଏଇ ଭଗବତୀ କାଳିକାଙ୍କର ପୂଜକ।
ଆଜି କ'ଣ ମାଆଙ୍କର କେମିତି ନୀତିକାନ୍ତି ଥିଲା, ତା ବିଷୟରେ କିଛି କୁହନ୍ତୁ।
ଭଗବତୀ ପରମ ବୈଷ୍ଣବ ସକାଳୁ ସ୍ନାନ ହୋଇଥିଲା। ମା ମାନେ କଳସ ଯାତ୍ରା, ଶୋଭାଯାତ୍ରା ହେଇ ଆସି ସ୍ନାନ କରିଥିଲେ। 108 କଳସ ସ୍ନାନ ହୋଇଥିଲା। ତାପରେ ବିଧିବିଧାନରେ ଠାକୁରଙ୍କ ଷୋଡ଼ଶ ଉପଚାର ପୂଜା ହୋଇଥିଲା। ଚଣ୍ଡୀପାଠ ଆହୁତି ହେଇଥିଲା। ଚଣ୍ଡୀପାଠ ଆହୁତି ପରେ କାଳସୀମାନେ ଆସି ପ୍ରବେଶ ହୋଇ ଆମର ଏଇ ଅନୁଷ୍ଠାନରେ ଝାମୁଯାତ୍ରାରେ ଚାଲିଥିଲେ। ବହୁତ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏଠାରେ ରହି ଠାକୁରଙ୍କର କୃପା ଲାଭ କରିଥିଲେ। ସମସ୍ତେ ପ୍ରସାଦ ସେବନ କରି ଭଗବତୀର ଦୟାରୁ ସମସ୍ତେ ଖୁସି ମନରେ ଆନନ୍ଦରେ ଫେରି ଯାଇଥିଲେ।
ଅଜୟ କୁମାର ବେହେରା, ପାରିଷଦ, ୱାର୍ଡ଼ ନମ୍ବର 16।
କ'ଣ କହିବେ ଆଜି?
ଆଜି ହେଉଛି କାର୍ଯ୍ୟକ୍ରମ, ଇଏ ହେଉଛି ଏକ ପାରମ୍ପରିକ ବହୁ କାଳରୁ ପାଖାପାଖି 40 ବର୍ଷରୁ ଉର୍ଦ୍ଧ୍ୱ। ଇଏ ହେଉଛି ଆମର ଝାମୁଯାତ୍ରା ଉତ୍ସବ, ମା ହିଙ୍ଗୁଳା ଝାମୁଯାତ୍ରା ଉତ୍ସବ। ଏ ଉତ୍ସବରେ ଏଇ ପାଖପାଖର ବହୁତ ଲୋକ ସମାଗମ ହୁଅନ୍ତି। ଏହା ଏକ ମା ଜାଗୁଡ଼ାଇ ଠାକୁରାଣୀ ଏଠି ରହୁଛନ୍ତି ଆମର। ତାଙ୍କର ଆଶୀର୍ବାଦରୁ ଜଣେ ଆମର କାଳିସୀମା ଅଛନ୍ତି। ତାଙ୍କର ଆଶୀର୍ବାଦରେ ସମସ୍ତେ ଯେଉଁମାନେ ସବୁ ପାହୁଡ଼ ପଡ଼ନ୍ତି ଏବଂ ସବୁ ଏ କାର୍ଯ୍ୟକ୍ରମ ପାଖାପାଖି ଗୋଟେ ବର୍ଷ ଗୋଟେ ମାସ ପୂର୍ବରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ସମସ୍ତେ ଉପବାସ କରନ୍ତି, ଅରୁଆ ଖାଆନ୍ତି ଏବଂ ସମସ୍ତେ ଆଜି ଦିନକୁ ଅପେକ୍ଷା କରନ୍ତି। ସମସ୍ତେ ଆଜି ଦିନଟା ଉପଭୋଗ କରନ୍ତି ଏବଂ ଆଜି ସମସ୍ତେ ବର୍ତ୍ତମାନ ଝାମୁଯାତ୍ରାରେ ଚାଲିବେ, ଯୁଦ୍ଧ ହେବ। ଏଟାକୁ ଆମର ବଂଶାନୁକ୍ରମେ ଏ ଯେଉଁ କାଳସୀମା ଅଛନ୍ତି, ତାଙ୍କ ପୂର୍ବରୁ ଆଉ ଜଣେ ଥିଲେ ଏବଂ ବର୍ତ୍ତମାନ ଇଏ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ତାଙ୍କର ସବୁ ଭକ୍ତ ଅଛନ୍ତି, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଚଲେଇବେ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।